ଯୁବ ବିଜେଡି ନେତା ତଥା ରାଜ୍ୟ ବିଜୁ ଯୁବ ଜନତା ଦଳର ଉପସଭାପତି ଶୁଭାଶିଷ ଖୁଣ୍ଟିଆଙ୍କୁ ରାଜ୍ୟସଭା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମନୋନୀତ କରିଛନ୍ତି, ଯାହାକୁ ନେଇ ଶୁଭାଶିଷଙ୍କ ସମର୍ଥକଙ୍କ ଗହଣରେ ଆନନ୍ଦର ଲହରୀ ଖେଳିଯାଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରିଥିବା ଶୁଭାଶିଷଙ୍କ ସମର୍ଥକ କହିଛନ୍ତି। ଶୁଭାଶିଷଙ୍କ ସମର୍ଥକ କହିଛନ୍ତି ଯେ ସେ ଜଣେ ହେଉଛନ୍ତି ଯୋଗ୍ୟ ବ୍ୟକ୍ତି। ସେ ରାଜ୍ୟବାସୀଙ୍କ ସେବା କରିପାରିବା ସହ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ରଖିପାରିବେ। ସେ ବହୁତ ପରୋପକାରୀ, ସବୁବେଳେ ସମାଜସେବା କରନ୍ତି ଓ ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ଦିଅନ୍ତି। ଏଣୁ ତାଙ୍କ ଭଳି ଯୋଗ୍ୟ ବ୍ୟକ୍ତିଙ୍କୁ ମୁଖ୍ୟମନ୍ତ୍ରୀ ରାଜ୍ୟସଭା ସାଂସଦ ପାଇଁ ମନୋନୀତ କରିବା ବହୁତ ବଡ଼ କଥା ବୋଲି ଶୁଭାଶିଷଙ୍କ ସମର୍ଥକ କହିଛନ୍ତି। ତେବେ 2002 ମସିହାରେ ପ୍ରଥମେ ଶୁଭାଶିଷ ଛାତ୍ର ରାଜନୀତିରେ ପ୍ରବେଶ କରିଥିଲେ। 2004 ମସିହାରେ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସମ୍ପାଦକ ଭାବେ ଦାୟିତ୍ୱ ନେଇଥିଲେ। ପରେ 2007 ମସିହାରେ ପୁରୀ ଗଙ୍ଗାଧର ମେହେର ଆଇନ କଲେଜର ଛାତ୍ର ସଂସଦ ସଭାପତି ଭାବେ କାର୍ଯ୍ୟ ମଧ୍ୟ କରିଥିଲେ। 2011 ମସିହାରେ ରାଜ୍ୟ ବିଜୁ ଯୁବ ଜନତା ଦଳର ରାଜ୍ୟ ସମ୍ପାଦକ, 2014 ମସିହାରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା ସଂଯୋଜକ, 2020 ମସିହାରେ ଓଡ଼ିଶା ମୋ ପରିବାର ପୁରୀ ଜିଲ୍ଲା ସଂଯୋଜକ ସହିତ ନୟାଗଡ଼ ଓ ସୁନ୍ଦରଗଡ଼ ଜିଲ୍ଲାର ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ମଧ୍ୟ ତୁଲାଇଥିଲେ। ତେବେ ଗତ କିଛି ବର୍ଷ ହେବ ପୁରୀରେ ସ୍ୱର୍ଗତ ମହେଶ୍ୱର ମହାନ୍ତି ଓ ଶୁଭାଶିଷଙ୍କ ଗୋଷ୍ଠୀ ପରସ୍ପର ମଧ୍ୟରେ ଛକାପଞ୍ଝା ଲାଗି ରହିଥିଲା। ଶୁଭାଶିଷ ନିଜର ଅଲଗା ସଂଗଠନ କରି ଦଳୀୟ କାର୍ଯ୍ୟ କରୁଥିଲେ। ଏପରିକି କିଛି ସଭା ସମିତିରେ ପୁରୀର ପୂର୍ବତନ ବିଧାୟକ ସ୍ୱର୍ଗତ ମହେଶ୍ୱର ମହାନ୍ତି ଓ ଶୁଭାଶିଷଙ୍କ ସମର୍ଥକଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଫଳରେ ବିଜେଡିର ଚିନ୍ତା ବଢ଼ିଯାଇଥିଲା। ତେବେ ମହେଶ୍ୱରଙ୍କ ମୃତ୍ୟୁ ପରେ ଶୁଭାଶିଷ ଅନେକ ସଭା ସମିତି କରି ନିଜର ଶକ୍ତି ପ୍ରଦର୍ଶନ କରିବା ସହ ଆଗାମୀ ନିର୍ବାଚନରେ ଦଳ ତାଙ୍କୁ ପ୍ରାର୍ଥୀ କରୁ ବୋଲି ଆଶା କରିଥିଲେ, ଯାହାକୁ ନେଇ ବିଜେଡି ଅକଳରେ ପଡ଼ିଯାଇଥିଲା। ତେବେ ଶୁଭାଶିଷଙ୍କୁ ରାଜ୍ୟସଭା ସାଂସଦ କରି ବିଜେଡି ଦଳୀୟ କନ୍ଦଳକୁ ପ୍ୟାଚ୍ ପକାଇବାକୁ ଉଦ୍ୟମ କରୁଥିବା କୁହାଯାଉଛି। ତେବେ ଆଗାମୀ ନିର୍ବାଚନରେ ପୁରୀରୁ ବିଜେଡି ଟିକେଟ ପୂର୍ବତନ ବିଧାୟକ ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ପରିବାର ସଦସ୍ୟକୁ ଦିଆଯିବ, ଏନେଇ ଏକ ପ୍ରକାର ସିଧା ବାର୍ତ୍ତା ବିଜେଡି ଦେଇଥିବା ପୁରୀ ସହରରେ ଚର୍ଚ୍ଚାର ବିଷୟ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।